ସମୟ ଠିକ୍ ସକାଳ 8ଟା 15। ଯେ ଯାହା କାମରେ ବ୍ୟସ୍ତ। ହେଲେ ହଠାତ୍ ଜାପାନ ଛାତିର ହିରୋସୀମା ସହରରେ ଶୁଭିଲା ପ୍ରଚଣ୍ଡ ଗମ୍ଭୀର ଶବ୍ଦ ସାଙ୍ଗକୁ ଆକାଶରୁ ହେଲା ନିଆଁ ବର୍ଷା। 1945 ଅଗଷ୍ଟ 6 ଲିଟିଲ୍ ବୟ ପରମାଣୁ ବୋମା ପଡ଼ିଥିଲା ହିରୋସୀମା ଉପରେ। ଏଥିରେ ପାଖାପାଖି 1.5 ଲକ୍ଷ ଲୋକଙ୍କ ଜୀବନ ଦୀପ ଲିଭି ଯାଇଥିଲା। ସେତିକିରେ ଅଟକି ନଥିଲା ଶକ୍ତିଶାଳୀ ଆମେରିକା। ଅଗଷ୍ଟ 9 ତାରିଖରେ ନାଗାସାକି ଉପରେ ପଡ଼ିଲା ଫ୍ୟାଟମ୍ୟାନ୍। ସେଠାକାର ଭୌଗୋଳିକ ଅବସ୍ଥା ଅନୁକୂଳ ଥିବାରୁ ଏତେଟା କ୍ଷତି ହୋଇନଥିଲା। ତଥାପି ଚାଲିଯାଇଥିଲା 50,000 ନିରୀହ ଜୀବନ। ଯିଏ ଯେଉଁଠି ରହିଥିଲେ ସେଇଠି ହିଁ ରହିଯାଇଥିଲେ। ପଲିଥିନ୍ ଭଳି ଜଳିଯାଇଥିଲା ଅନେକ ଦେହ, ଉଭେଇ ଯାଇଥିଲା ଅନେକ ଜୀବନ। କୁଢ଼ କୁଢ଼ ଶବର ଅଟ୍ଟାଳିକା ହୋଇଯାଇଥିଲା ହିରୋସୀମା ଆଉ ନାଗାସାକି ସହର। ଇତିହାସର ସେଇ କଳା ଦିନକୁ ଆଜି ବି ମନେ ପକାଇଲେ ଛାତି ଭିତରଟା ଥରି ଉଠିଛି। ଜାପାନ ଆଉ ଆମେରିକାର ଶୀତଳ ଯୁଦ୍ଧ ଯେ ଏତେ ବଡ଼ ଭୟଙ୍କର ରୂପ ନେବ, ତାହା କେହି ବିଶ୍ୱାସ କରିପାରିନଥିଲେ। ଏହି ବୋମା ତଳକୁ ଆସିବାକୁ 43 ସେକେଣ୍ଡ ନେଇ ଛାରଖାର କରିଦେଇଥିଲା ପୁରା ସହରକୁ। 64 କିଲୋ ୟୁରାନିୟମ ବିଧ୍ୱସ୍ତ କରିଦେଇଥିଲା ପୁରା ସହରକୁ। ସୀମା ସର୍ଜିକାଲ ବିଲ୍ଡିଂ ଉପରେ ଫୁଟିଥିଲା ଏହି ବୋମା। ହିରୋସୀମା ପରେ ନାଗାସାକି ଉପରେ ବୋମା ପକାଇ ପୁଣି ଆମେରିକା ନେଇଯାଇଥିଲା ଅନେକ ନିରୀହ ଜୀବନ। ବିଜ୍ଞାନର ସବୁଠାରୁ ବଡ଼ ଅପପ୍ରୟୋଗ ହୋଇଯାଇଥିଲା ସେହିଦିନ। ଆମେରିକାର ଏହି ପରମାଣୁ ଆକ୍ରମଣ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। 1945 ମସିହା 14 ଅଗଷ୍ଟରେ ଜାପାନ ଆମେରିକା ଆଗରେ ଆତ୍ମସମର୍ପଣ କରିଥିଲା। ହେଲେ ତଥାପି ବଦଳି ନଥିଲା ସ୍ଥିତି। ପରମାଣୁ ବିକିରଣର ରଶ୍ମି ବଞ୍ଚିଥିବା ଲୋକଙ୍କୁ ବି ମୃତ୍ୟୁଠୁ କିଛି କମ୍ କଷ୍ଟ ଦେଇନଥିଲା। ପୁରା ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଭାରତ ଆମେରିକା ଏବଂ ଇଂଲଣ୍ଡକୁ ସମର୍ଥନ ଜଣାଇଥିଲା। ସେହି ସମୟରେ 1945 ଅଗଷ୍ଟ 6 ଏବଂ 9ରେ ଚରମ ନିଷ୍ପତ୍ତି ନେଇଯାଇଥିଲା ଆମେରିକା, ଯାହା ଆଜି ବି ଜାପାନବାସୀଙ୍କ ମନରେ ଆତଙ୍କ ଖେଳାଇ ଦିଏ। ହେଲେ ଏବେ ବି ଅନେକ ରାଷ୍ଟ୍ର ରହିଛି, ଯେଉଁମାନେ ପରମାଣୁ ଅସ୍ତ୍ର ତିଆରି କରିବାରେ ଲାଗି ପଡ଼ିଛନ୍ତି। ସବୁଠାରୁ ମାରାତ୍ମକ ଜାର୍ ପରମାଣୁ ବୋମା ତିଆରି କରିଛି ରୁଷ, ଯାହାର କ୍ଷମତା 50 ମେଗାଟନ୍। ଜାପାନରେ ପଡ଼ିଥିବା ପରମାଣୁ ବୋମାଠାରୁ 3000 ଗୁଣ ଶକ୍ତିଶାଳୀ। ଯଦି ଏହା କୌଣସି ଦେଶ ଉପରେ ନିକ୍ଷେପ କରାଯାଏ, ଆପଣମାନେ ଅନୁମାନ କରିପାରୁଥିବେ, ତାହେଲେ ମାନବ ସମାଜ ଧ୍ୱଂସ ହେବାକୁ ହୁଏତ ବେଶୀ ସମୟ ଲାଗିନପାରେ।